ନିଜର କରିବାର ଅଛି, ତାହେଲେ ଆତ୍ମବିଶ୍ୱାସକୁ ନିଜର କରନ୍ତୁ। ଦେଖିବେ, ସଫଳତା ହିଁ ଆପଣଙ୍କ ପାଦ ତଳେ ନିଶ୍ଚିତ ରହିବ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ ଝରକା ଫାଙ୍କରେ ଜହ୍ନକୁ ଦେଖିବି, ଦୁଆରେ ଟପିବି ନାହିଁ। ଝରକା ଫାଙ୍କରେ ଜହ୍ନକୁ ଦେଖିବି, ଦୁଆରେ ଟପିବି ନାହିଁ। ଏଠି ଯେତେ ଷଣ୍ଢ ମାର୍କା ଲୋକ ଅଛନ୍ତି, ଏଠି ଯେତେ ଷଣ୍ଢ ମାର୍କା ଲୋକ ଅଛନ୍ତି, ମୁଁ ଜଣକୁ ଭଲ ପାଉଛି, କିନ୍ତୁ ତାଙ୍କ ନାଁ ଆଜି କହିବିନି। ସିଓର କହିବି, କିନ୍ତୁ ମୁଁ ଯୋଉଦିନ ଯିବି ସେଇଦିନ ହିଁ କହିକି ଯିବି। କାହିଁକିନା ଭଲ ପାଇବନି ଜୀବନରେ କାହାକୁ ଅସୀମ ମମତା ଦେଇ, ଭଲ ପାଇବନି ଜୀବନରେ କାହାକୁ ଅସୀମ ମମତା ଦେଇ। ଭଲ ପାଇବା କେତେ ଦିନ ନିର୍ଯାତନା, ଭଲ ପାଇବାରେ କେତେ ଦିନ ନିର୍ଯାତନା, ଆଜିକାଲି କେହି ବି ବୁଝନ୍ତିନି।
ସୁନ୍ଦରୀ ତୁଇ ସୁନ୍ଦର ଦିଶିବ, ସିନ୍ଦୁର ନାଇବ ଯେବେ। ସୁନ୍ଦରୀ ତୁଇ ସୁନ୍ଦର ଦିଶିବ, ସିନ୍ଦୁର ନାଇବ ଯେବେ। ସେଇଦିନ ମୁଁ ଅପେକ୍ଷା କରିଛି ଶୁଭ ମ୍ୟାଡାମ, ତମ ମଥାରେ ମୁଁ ସିନ୍ଦୁର ଦେବି କେବେ।
ସତରେ?
ହଁ।
ସତ କହିବାକୁ ସିନ୍ଦୁରକୁ ଭଲ ପାଇ ନାହିଁ ବୋଲି ଏଯାଏ ଟିକିଲି ପିନ୍ଧିଛି। ସିନ୍ଦୁରକୁ ଭଲ ପାଇ ନାହିଁ ବୋଲି ଏଯାଏ ଟିକିଲି ପିନ୍ଧିଛି। ତମେ ତ ତମେ, ଆଜିକାଲି ଟୋକାମାନଙ୍କୁ ଭଲ ପାଇ ନାହିଁ ବୋଲି ଏଯାଏ ମୁଁ କୁଆଁରୀ ରହିଛି।
କାହିଁକି, ଟୋକା କଣ ତମର କ୍ଷତି କଲେ କି?
ଜମା ବି ଭଲ ପାଇବ
ନାଇଁ, କଥା କଣ କି ମ୍ୟାଡାମ, ମୁଁ ସେଇଠି ଠିଆ ହେଇଥିଲି, ତମେ ସେଇଠି ମତେ କ୍ରସ୍ କରିକି ଆଇଲ। କ୍ରସ୍ କରି ଦର୍ଶକ ଭାଇମାନଙ୍କୁ ଏ ଗଛ ଲତା ପାଣି ପବନ ବିଷୟ କରି ପ୍ରେମ ବିଷୟରେ ବହୁ ପ୍ରବଚନ ଦଉଛ। ଆଚ୍ଛା, ମୁଁ ବଡ ପ୍ରୋବ୍ଲେମରେ ପଡିଯାଇଛି, ମୋ ପ୍ରୋବ୍ଲେମଟା ଟିକେ ସଲ୍ଭ କରିପାରିବ କି?
ଆଚ୍ଛା, ତମର ବି ପ୍ରୋବ୍ଲେମ ଅଛି?
ହଁ।
ଠିକ ଅଛି, କୁହ।
ନା, ଠିକ ଅଛି କୋଉ କହିବିନି, ଯଦି ମୋ ପ୍ରୋବ୍ଲେମଟା ସଲ୍ଭ କରିପାରିବ ତାହେଲେ କହିବି, ଅସୁବିଧାରେ କାହିଁ କହିବି?
ସିଓର ସଲ୍ଭ କରିଦେବି, କୁହ।
କଥା କଣ କି ମ୍ୟାଡାମ, ମୁଁ ଗୋଟେ ଝିଅକୁ ଜୀବନ ଦେଇକି ଭଲ ପାଉଛି ଆଉ ତାକୁ କଥା ଦେଇଛି ମ୍ୟାରେଜ କରିବି, ଆଉ ସେପଟେ ବାବା ମୋର ଆରେଞ୍ଜ ମ୍ୟାରେଜ ଠିକ କରିଛନ୍ତି। ମୋ ମାଇଣ୍ଡ ମେକଅପ୍ କରିପାରୁନି, ଲଭ୍ ମ୍ୟାରେଜ କଲେ ଠିକ ହେବ ନା ଆରେଞ୍ଜ ମ୍ୟାରେଜ କଲେ ଠିକ ହେବ?
ବଡ ଅଜବ ପ୍ରଶ୍ନ ମତେ।
ସେ ଅଜବ ପ୍ରଶ୍ନ ବୋଲି ତମ ପାଖକୁ ଆସିଛି।
ତମେ ଗୋଟେ କାମ କର।
କୁହ।
ତମେ ଲଭ୍ ମ୍ୟାରେଜ କରିଦିଅ।
ବାସ୍, ଆଜିକା ଝିଅ ବା ଧ କହିଲେ ମାରି।
ଓ ମିଷ୍ଟର, ମତେ କିଛି କହୁଛ କି?
ନାଇଁ, କିଛି ନାଇଁ। ଆଚ୍ଛା ମ୍ୟାଡାମ, ତମେ ମ୍ୟାରେଜ କରିଛ?
ହଁ।
ନା।
ମାନେ କିଛି ଜାଣିପାରୁନୁ?
ଆରେ କେମିତି ଜାଣିବି? ତମ ମୁଣ୍ଡରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ମୁଁ କେମିତି ଜାଣିବି ଯେ ତମେ ମ୍ୟାରେଜ
ଆଜିକାଲି ଏସବୁ କିଛି ଆବଶ୍ୟକ ପଡୁନି।
ମାନେ?
କାହିଁକିନା ମଡର୍ନ ଯୁଗର ସରଳ ଷ୍ଟାଇଲ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥିଲେ ତାକୁ କୁହାଯାଏନି ବିବାହ। ଆରେ ଦୁଇଟି ହୃଦୟ ମିଳନ ହେଲେ ତାକୁ ହିଁ ଭଲ ପାଇବା କୁହାଯାଏ।
କିନ୍ତୁ ଏକଥା ଜାଣିନାହାନ୍ତି ମ୍ୟାଡାମ।
କୋଉ କଥା?
ପ୍ରେମିକ ଉପରେ ଧୂଳି ପଡିଗଲେ ପ୍ରେମିକା ଦେହରେ ଯାଏନି, ପ୍ରେମିକ ଉପରେ ଧୂଳି ପଡିଗଲେ ପ୍ରେମିକା ଦେହରେ ଯାଏନି, କିନ୍ତୁ ସେଇ ସମୟର ଭଲ ପାଇବାଟା ସ୍ୱାମୀ ହେଲା ପରେ ରହେନି।
କୋଉ ସମୟ?
ଯୋଉ ସମୟରେ ଦିନ ରାତି ମାଲୁମ ପଡୁନଥିବ, ରାତି 2ଟା ପର୍ଯ୍ୟନ୍ତ ଚାଟିଂ ଚାଲିଥିବ ଯେତେବେଳେ, ମାନେ କାହାକୁ ଭୁଲେ ଭୁଲି ଯାଇ କିଛି ନଥିବ ସେ
ରାଇଟ୍। ସେଇଥିପାଇଁ କହୁଛି, ପ୍ରେମ ଯଦି ଗୋଟେ ମୋବାଇଲ ହୁଏ ତା ରିଚାର୍ଜ କରିବାକୁ ଡରନି। ଆରେ ପ୍ରେମ ଯଦି ଗୋଟେ ମୋବାଇଲ ହୁଏ ତା ରିଚାର୍ଜ କରିବାକୁ ଡରନି। ସେ ମୋବାଇଲ ପାଇଁ ସେ ଗୋଟେ ନମ୍ବର ଡୁଏଲ ସିମ୍ ୟୁଜ କରେନି।
ମାନେ ତମେ ଡୁଏଲ ସିମ୍ ୟୁଜ କରୁଛ କି?
ଆରେ ତମ କଥା କହୁଛି।
ମତେ ଲାଗୁଛି ତମେ ଡୁଏଲ ସିମ୍ ୟୁଜ କରୁଛ।
ତମେ ରିଚାର୍ଜ କରୁଛ।
ଦେଖ ଭାଇ, ଆଜିର ସୋସାଇଟିରେ, ଆଜିର ଦୁନିଆରେ ଏମିତି ଗୋରୀ ଝିଅକୁ କେବେ ଭଲ ପାଇବେନି ଆଜ୍ଞା, ଠିକ ନା ନାଇଁ ଆଜ୍ଞା? ବରଂ କଳା ସାବନି ହେଲେ ଚଳିବ, କିନ୍ତୁ ଗୋରା ଝିଅରେ ସବୁବେଳେ ବଦଗୁଣ ଲୁଚି ରହିଥାଏ, ସମସ୍ତେ ଜାଣିଥିବେ। ଦେଖନ୍ତୁ ଆଜ୍ଞା, ଏମାନେ ଜଣକୁ ଫୋନ କରିବେ, ହ୍ୟାଲୋ, କୋଉଠି ଅଛନ୍ତି, ଟିକେ ଭିଡିଓ କଲ୍ କର ଟିକେ, ମୁଁ ତମକୁ ଦେଖିଲେ ଖାଇବି। କିନ୍ତୁ ଆଜ୍ଞା ଗଳିକି ତା ଭିତରେ ଆଉ ଗୋଟେ କାହାକୁ ନମ୍ବର ଦେଇଥିବେ, ଦେଇଥିବେ ନା ନାଇଁ ଆଜ୍ଞା? କିନ୍ତୁ ଜଣଙ୍କ ପାଖକୁ ପ୍ରେମ ପତ୍ର ଲେଖିବେ, କିନ୍ତୁ ଆଉ ଜଣକୁ ଆଡ୍ରେସ ଦେଇଥିବେ। ବଡ ଦୁଃଖର କଥା ଆଜ୍ଞା, ଏମାନେ ଜଣକୁ ବାହା ହେବେ, କିନ୍ତୁ ଅନ୍ୟ ଜଣଙ୍କ ପିଲାର ମା।
ଏଇ ହିରୋ, ଆରେ କଇଁଚି କାକୁଡି ଚମ୍ପା ବଉଳ ଖାଇଲେ ଲାଗି ପିତା। କଇଁଚି କାକୁଡି ଚମ୍ପା ବଉଳ ଖାଇଲେ ଲାଗି ପିତା। ଆମ ଭଳି ସୁନ୍ଦର ଝିଅକୁ ଲାଇନ ମାରିବା, ଆରେ ଆମ ଭଳି ସୁନ୍ଦର ଝିଅକୁ ଲାଇନ ମାରିବା ତମ ଭଳି ଟୋକା ମାନଙ୍କର ଗୋଟେ ଗୋଟେ ପେସା।
ଝିଅ ତ ସୁଇଟି ଲାଗୁଛୁ ବିୟୁଟି, ମୋ ମାପ ଠାରୁ ଟିକେ ମୋଟି। ଝିଅ ତ ସୁଇଟି ଲାଗୁଛୁ ବିୟୁଟି, ମୋ ମାପ ଠାରୁ ଟିକେ ମୋଟି। ଏଇଠି ମ୍ୟାଡାମ, ଯଦି ଏଇଠି ତମକୁ ଚୁମା ଦେଇଦେବି ନା, କଖାରୁ ଭଳି ଯିବ ଫାଟି, ଜାଣିଛ ନା?
ଆରେ ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ଆରେ ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ସତ କଥା କହିଲେ ମୋର ଓଠ ଅଛି, ତମର ଗାଲ ଅଛି ନା?
କାହିଁକି?
ପକେଇଦେବି କୋଉଠି?
ଆଚ୍ଛା, ମୋବାଇଲ ଭାଇ ଅଛନ୍ତି? ଆଚ୍ଛା, ମୋ ଗାଲ ନାହିଁ? ଅଛି, ମ୍ୟାଡାମଙ୍କ ଗାଲ ଦେଖାଗଲା ନାହିଁ।
ତମେ ଥରେ ଯାଇକି ଦେଖିଲ, ସୁନ୍ଦର ଆଢୁଆ ଭଲ ଭଲ ଦାଢି ଜୋଡ଼ ଜୋଡ଼ ଦେଇକି ଥରେ ଦେଖିଲ।
ଓ ତମର ଏଟା ରାଢୁଆ ହେଇଗଲା, ମାନେ ତମର ସଫ୍ଟ ଦରକାର, ଗାଲ ଦରକାର ନାଇଁ?
ଛି, ତମକୁ କିଏ ପ୍ରେମ କରିବନି।
କାହିଁକି, ମୋ ପାଖରେ କଣ ପ୍ରେମ ନାହିଁ? ମୋ ପାଖରେ ଅଜସ୍ର ପ୍ରେମ ଅଛି, ନେଇ ପାଇଲେ ହେଲା।
ତମଟା ନବା ଦରକାର ନାହିଁ, କାହିଁକି ଭେନି ନାଳୁଆକୁ ସାରୁ ନାଳୁଆ, ତାଠାରୁ ନାଳୁଆ କୋଇ। ଆରେ ଭେନି ନାଳୁଆକୁ ସାରୁ ନାଳୁଆ, ତାଠାରୁ ନାଳୁଆ କୋଇ। ଆରେ ଇଏ ମତେ କଣ ଭଲ ପାଇବେ କମେଣ୍ଟ କରିବେ? ଥରିଟେ ମୁଁ ଯଦି ଚାନ୍ସ ଦେବି ନା, ତମ କମର ଜୀବନ।
ଆରେ ଭାଇ, ମୁଁ ମଲା ପରେ ଦୁନିଆ କହିବ ପିଇ ପିଇ ମରିଗଲା। ମୁଁ ମଲା ପରେ ଦୁନିଆ କହିବ ପିଇ ପିଇ ମରିଗଲା। ଏ ଦୁନିଆରେ ଯଦି କେହି ନ କହିଲେ ଶୁଭ ମ୍ୟାଡାମ, ତମେ ହିଁ କହିବ ଉମା ମତେ ହିଁ ପ୍ରେମ କରୁଥିଲା, ପ୍ରେମ ତାକୁ ମାରିଦେଲା।
ଆରେ ଭଲ ପାଉଥିଲି ତମ ହୃଦୟକୁ, ତମେ କିନ୍ତୁ ବୁଝିଲନି ମୋ ମନର ବେଦନାକୁ। ଆରେ ଭଲ ପାଉଥିଲି।
ବାଟ ବଣା।
ହେ ନା, ତମେ ଆଉ ବାଟ ବଣା ହବନି, ଯାଇକି ମୋର ହବ, ଦର୍ଶକ ଭାଇମାନଙ୍କର ହବ, ସମସ୍ତଙ୍କର ହବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଓଠରେ ଟିକେ ହସ ପାଇଁ, ଆପଣଙ୍କ ହାତରେ ଟିକେ ତାଳି ପାଇଁ ଶୁଭ ମ୍ୟାଡାମ ଆମେ ବହୁତ ଗୁଡ଼ିଏ ଯୋଗ କରିଦେଲୁ। କାହିଁକି ଏ ଶୁଭ ମ୍ୟାଡାମଙ୍କର କଣ ଭଉଣୀ ହେଇପାରିବନି, ଆପଣମାନଙ୍କର କଣ ଭଉଣୀ ହେଇପାରିବନି? ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବିନୀତ ଅନୁରୋଧ, ବାଟଘାଟ ଯଦି କୌଣସି ଝିଅ ବୋହୂକୁ ଦେଖୁଛନ୍ତି, କେବେ କମେଣ୍ଟ କରନ୍ତୁନି। ଯଦି କିଏ ବିପଦରେ ପଡ଼ିଛି, ସେଟା ସାହାଯ୍ୟ କରନ୍ତୁ। ଦେଖିବେ, ଏଇଟା କଲେ ଆପଣଙ୍କର ମଙ୍ଗଳ ହବ, ଆପଣଙ୍କ ପରିବାର ବି ମଙ୍ଗଳ ହବ, ଏ ସମାଜର ବି ନିଶ୍ଚିତ ଭାବେ ମଙ୍ଗଳ ହବ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ସଙ୍ଗୀତ ସରଗମ ଜୁନିୟର ନିଜେ ସୁପର ଘାଟ ଡାନ୍ସ ଓ ଦାଦାଜୀ, ସୁପର ଡାନ୍ସ ଓ